ଆମେ କାଲି 10 ବଜେ କେ ଠିକ 9:30ରୁ 10 ବଜେ ତକ ବିଜେପୁର ବସଷ୍ଟାଣ୍ଡରେ ସବୁ ପରିବାର ରୁ ଜଣେ ନିଶ୍ଚିତ ଆସମା।
ବିଜେପୁର ବସଷ୍ଟାଣ୍ଡ। ଇ ଜାଗାରେ
ଜଣେରୁ ପାଞ୍ଚ ଜଣ ହେଲେ ବି କିଛି ଅସୁବିଧା ନାଇଁନ, ପୁରା ପରିବାର ହେଲେ ବି ଅସୁବିଧା ନାଇଁନ। ଜମିଦାର ସାହେବ ଯେନ୍ କଥା କହିଲେ, ଆମେ ସେ କଥାକେ ନିଶ୍ଚିତ ଧ୍ୟାନ ଦେମା। କୌଣସି ପ୍ରକାର ଆଇନ ଶୃଙ୍ଖଳାକେ ଆମେ ହାତକେ ନେନୁ। ଗୋଟେ କଥା କିନ୍ତୁ ଧ୍ୟାନ ଦେବାର ଅଛି ବନ୍ଧୁଗଣ, ଆମେ ଶାନ୍ତି ଶୃଙ୍ଖଳା ଚାହୁଁଛୁ। ବିଜେପୁରରେ ପୁରାପୁରି ଶାନ୍ତି ଶୃଙ୍ଖଳାରେ ଯିମା, ଆମର ଦାବିକେ ଠିକ ଜାଗାରେ ରଖମା। କିନ୍ତୁ ଆମର ଯେନ୍ ମାନେ କୁଚକ୍ରୀ ଗୋଷ୍ଠୀ ଅଛନ୍, ଇମାନେ ଯଦି ଆମକୁ ଆଁଖ ଦେଖାବେ, ଆମେ ନିଶ୍ଚିତ ହିସାବରେ କଳ ବଳ କୌଶଳରେ ବି ଆଁଖ ଟାଣବାର ଲାଗି ଯୋଜନା କରବାର ଅଛି। ତେଣୁକରି ଆପଣଙ୍କର କଥାକେ ଆମେ ନିଶ୍ଚିତ ରଖମୁ। କିନ୍ତୁ ଆକ୍ରମଣ କରବାର ଲାଗି ଯେନ୍ ଦୁଃସାହସ କଲେ ଦୁଇ ଜଣ, ତା ସେ ଭଳିଆ ଦୁଃସାହସ ଯଦି କରେ, ଆମେ ମଧ୍ୟ କଳ ବଳ କୌଶଳରେ ବିଜେପୁର ସ୍ୱାଭିମାନକେ ରକ୍ଷା କର୍ମା। ବିଶେଷ କିଛି ଆଜି କହିବାର ନାଇଁନ। ଆଜି ଯେଉଁ ସମସ୍ତେ ମାର୍କେଟ ଆସୁଛନ୍ତି, ଅଶେଷ ଧନ୍ୟବାଦ। କାଲି ବେଲେ ଦୋକାନ ବଜାର ବନ୍ଦ କରିବେ।
ହଟଲି ବାଲାକୁ।
ଏବଂ ହଟଲି ବାଲାକୁ ବନ୍ଦ ନାହିଁ, 11 ବଜେ ବନ୍ଦ ହେଇଯିବ।
ନାଇଁ, ବନ୍ଦ କରିବେ, ଟିକେ ଲାଗି ପଡ଼ିବେ।
ହଟଲି 10 ବଜେ ବନ୍ଦ କରବା ଲାଗି ଆଗ୍ରହ ରଖମା। 10 ବଜେ ବନ୍ଦ କରିଦଉନ୍, ସେମାନେ ବି ସମସ୍ତେ ଏଠାକେ ଆସୁନ୍। ବହୁତ କଥା ଆଜକି ରଖୁଛେ। ବନ୍ଦେ ମାତରମ୍।
ଜୟ।